ଯେଉଁଠି ଶିକ୍ଷକମାନେ ଲାଞ୍ଚୁଆ, ସେଠି କ'ଣ ପାଠ ପଢ଼ା ହେବ? ଆଉ ଯାହାର ବାପା ମଦୁଆ, ସିଏ କାହିଁକି ତା ପୁଅର ଚିନ୍ତା କରିବ, ଭବିଷ୍ୟତ ଚିନ୍ତା? ମାନେ କହିବାର କଥା ହେଉଛି କି 2020-21ର ଆମର ଓଡ଼ିଶାର ଶିକ୍ଷାର ର୍ୟାଙ୍କ ଥିଲା 10 ନମ୍ବର ସମସ୍ତ ରାଜ୍ୟ ଭିତରେ। ବର୍ତ୍ତମାନ ଆସିକି 24 ନମ୍ବର ପହଞ୍ଚିଲାଣି 2023ରେ। ତା ଭିତରେ କ'ଣ କ'ଣ ଡେଭଲପମେଣ୍ଟ ହେଇଛି? 5T school ହେଇଛି, ଡେଭଲପମେଣ୍ଟ ହେଇଛି, ବହୁତ ସାରା ଡେଭଲପମେଣ୍ଟ ହେଇଛି। ଆପଣମାନେ ଦେଖିଥିବେ ନିଜ ଆଖିରେ, ସ୍କୁଲକୁ ଇନଷ୍ଟ୍ରୁମେଣ୍ଟେସନ୍ ଆସୁଛି। ଯେଉଁ ପିଲାକୁ ABCD ବି ଠିକ୍ସେ ଜଣା ନାହିଁ, ସିଏ ବି ମେଟ୍ରିକ୍ରେ 70-80% ମାର୍କ ସ୍କୋର କରୁଛି କି ନାହିଁ? ତ ମାର୍କ ମିଳିବା ଆଉ ପାଠ ପଢ଼ା ହେବା ଭିତରେ ଫରକ ଅଛି, ଆପଣମାନଙ୍କୁ ବୁଝିବା କଥା। 5T school ହେଲେ କିଛି ଲାଭ ନାହିଁ। ଆପଣମାନଙ୍କୁ ଏମିତି ସ୍କୁଲ ଦରକାର ଯେଉଁଠି ବିନା ଟ୍ୟୁସନ୍ରେ ପିଲା ଭଲ ମାର୍କ ରଖିବ, ସବୁକିଛି ଶିଖିବ, ନୈତିକ ଶିକ୍ଷା ସବୁ ଜିନିଷ ତାକୁ ସେଇଠି ଶିଖାଯିବ ବିନା ଟ୍ୟୁସନ୍ରେ। କିନ୍ତୁ ଏଠୁ ମାଷ୍ଟରମାନେ ନିଜେ କହୁଛନ୍ତି, ଆମ ପାଖକୁ ହିଁ ଟ୍ୟୁସନ୍ ଆସ। ତ ସେଇଭଳିଆ ବେଇମାନ ମାଷ୍ଟରମାନଙ୍କ ପାଖରେ ପଢ଼ିକି ଆପଣ ପିଲାଙ୍କ ଭବିଷ୍ୟତ ନଷ୍ଟ କରିବେ। ତା ପାଇଁ ସଲ୍ୟୁସନ୍ କ'ଣ ଆପଣମାନଙ୍କ ପାଖରେ ଜାଣିଛନ୍ତି? ମୁଁ କହିବାକୁ ଚାହୁଁନି। କମେଣ୍ଟ ସେକ୍ସନରେ ଆପଣମାନଙ୍କର କିଛି ବି ସଲ୍ୟୁସନ୍ ଅଛି ଯଦି ଜଣାନ୍ତୁ। ଆପଣମାନେ ବି ଦେଶର ନାଗରିକ।